ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି ନାଲି ଖଡ଼ା ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଇ ଖଡ଼ା ଶାଗକୁ ଧୋଇକି ଭଲ କରିକି ଏମିତିଆ ଛୋଟ ଛୋଟ କରି କାଟିଦେବା। ଇଏ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିବ। ଗୋଟେ ରସୁଣ, 2ଟା ପିଆଜ ମେସିନରେ ତାକୁ ଛୋଟ ଛୋଟ କରି କାଟିଦେବା। ଚଲାଇଦେବା ମେସିନ୍। ଖଣ୍ଡେ ଅଦା ଏମିତିଆ କୋରିଦେବା ତାକୁ। ଆଳୁ ଏମିତି ଛୋଟ ଛୋଟ କରି କାଟିଦେବା। 2ଟା ଆଳୁ ମୁଁ କାଟିଛି। ଏଇ ମେସିନରେ ମୁଁ ଛୋଟ କରିକି ତାକୁ ଚଲାଉଛି। ଛୋଟ ହେଇଛି, ପୁରୀ ବାରିକି ହେଇଯିବ। ଦେଖନ୍ତୁ, ଏମିତିଆ ବାରିକି ହେଇଯିବ ପୁରା। ଦେଖ, କଢ଼େଇ ବସେଇକି ମୁଁ ତେଲ ଗରମ ହେଇଯାଇଥିଲା, ଜିରା ପକେଇନି, ଅଦା କୋରିଥିଲି ତା ପକେଇନି, ତାପରେ ରସୁଣ ପିଆଜ ତାକୁ କୋରିଥିଲି ତା ପକେଇନି। ତାପରେ ଆଳୁ ପକେଇକି ଆମେ ହଳଦୀ ଲୁଣ ପକେଇକି ଗୋଳେଇବା। 5 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଆମ ଆଳୁ ସନ୍ତୁଳି ଗଲାଣି। ଆମେ ଲଙ୍କା ପାଉଡ଼ର 1 ଚାମଚ ନେବା, 2 ଚାମଚ ଇଏ ଧନିଆ ପାଉଡ଼ର, 4 ଟମାଟର ଛୋଟ ଛୋଟ କାଟିକି ଆମେ ଏବେ ଟମାଟର ପକାଇବା, ଗୋଳେଇବା ତାକୁ। ଏବେ ଗୋଳେଇକି ଆମେ ଶାଗ ପକାଇବା। ଏବେ ତ ଭଲ କରି ଗୋଳେଇକି ଶାଗ ପକାଇକି ଢାଙ୍କିଦେବା ଭଲ କରିକି। 5 ମିନିଟ୍ ପାଇଁ ଢାଙ୍କିଦେବା। ଆଉ ଟିକେ ଦେଖିବା ଆମେ ଭଲ କରି ହେଇଛି। ଆମେ ଫେର ଟିକେ ଢାଙ୍କିଦେବା ଫେର ଟିକେ। ଦେଖନ୍ତୁ, ତରକାରୀ ହେଇଗଲାଣି। ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍। କରିକି ଖାଇକି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବ, ନ ଲାଗିଲେ ବି କମେଣ୍ଟ କରିବ। ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।